ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ଦେବ ଓଡ଼ିଆ ଟିଭିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ 20ଟି ଖବର। ଯଦି ଆପଣଙ୍କୁ ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆସିଲା ସୁଭଦ୍ରା ଯୋଜନା ଏସ୍ଓପି। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ଟଙ୍କା ନଗଦ ରାଶି। ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ପରେ ଆଜି ବିଧାନସଭାରେ ଏହାର ଏସ୍ଓପି ଆସିଛି। ଏଥିରେ ସାମିଲ ହେବେ ରାଜ୍ୟର 1 କୋଟିରୁ ଅଧିକ ମହିଳା। ଏସ୍ଓପି ଅନୁସାରେ 21ରୁ 60 ବର୍ଷ ମଧ୍ୟରେ ଥିବା ମହିଳା ଏଥିରେ ସାମିଲ ହେବେ। ସରକାରୀ ଚାକିରି, ଆର୍ଥିକ ସ୍ୱଚ୍ଛଳ ବର୍ଗ ଏବଂ ଆୟକର ଦେଉଥିବା ମହିଳା ଏଥିରୁ ବାଦ୍ ପଡ଼ିବେ। ଏଥିସହ କୌଣସି ସରକାରୀ ଯୋଜନାରେ ମାସିକ 1500 ଏବଂ ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିଲେ ଯୋଜନାରୁ ବାଦ୍ ପଡ଼ିବେ। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8, ଯାହାକି ଅନ୍ତର୍ଜାତୀୟ ମହିଳା ଦିବସରେ, ଏମିତି ଦୁଇଥର 5000 ଲେଖାଏଁ ଧନରାଶି ପାଇବେ। ଏଥିପାଇଁ ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ଼। ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟରେ ବିନା ମୂଲ୍ୟରେ ଫର୍ମ ପୂରଣ କରିପାରିବେ। ଏଥିସହ ଡିଜିଟାଲ କାରବାର କଲେ ମିଳିବ ଅତିରିକ୍ତ 500 ଟଙ୍କା। ପରବର୍ତ୍ତୀ ଖବର, ଆହୁରି 4 ଦିନ ଯାଏଁ ଅଛି ଲଗାଣ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ଅଛି ସିରିଜ୍ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବର୍ଷା ହେବା ସହ ଘଡ଼ଘଡ଼ି ଓ ବିଜୁଳି ପାଇଁ ବି ଦିଆଯାଇଛି ସତର୍କତା। ଗତ କିଛି ଦିନରେ ଘଡ଼ଘଡ଼ି ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ସୋନପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଓ ବରଗଡ଼ ଅଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ସତର୍କତା ସୂଚନା। ଏଥିସହ ରାଜ୍ୟ ସରକାର ତାଳଗଛ ଲଗାଇବା ପାଇଁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ। ୟୁକ୍ରେନ୍ର କିଭ୍ରେ ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଛନ୍ତି ଏବଂ ଶାନ୍ତି ପାଇଁ ପ୍ରସ୍ତାବ ରଖିଛନ୍ତି। ଏଥିସହ ଭାରତ ଓ ୟୁକ୍ରେନ୍ ମଧ୍ୟରେ କିଛି ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ନେପାଳରେ ନଦୀକୁ ଏକ ଯାତ୍ରୀବାହୀ ବସ୍ ଖସି ପଡ଼ିଛି। ଏହା ଫଳରେ ସେଥିରେ ଥିବା 14 ଜଣ ଭାରତୀୟ ମୃତ୍ୟୁବରଣ କରିଛନ୍ତି। କାଠମାଣ୍ଡୁରୁ ପୋଖରା ଯାଉଥିବା ବସ୍ ନଦୀକୁ ଖସି ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡ୍ୟାନ୍ସ ବାର୍, ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ମଦ ମୃତ୍ୟୁ ମାମଲାରେ ଆକ୍ସନ ମୋଡ଼ରେ ଅଛନ୍ତି ସରକାର। ଆଗକୁ ଆସିବ ନୂଆ ଅବକାରୀ ନୀତି। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ମଦ ଦୋକାନ ରହିବ ନାହିଁ। ବିଧାନସଭାରେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ବିଡିଏ ଏବଂ ବିଏମ୍ସିକୁ ଜିଏ ଡିପାର୍ଟମେଣ୍ଟର ବଡ଼ ଝଟକା। ଜିଏ ଡିପାର୍ଟମେଣ୍ଟର ବିନା ଅନୁମତିରେ ବିଲ୍ଡରକୁ ରାସ୍ତା ପାଇଁ ସରକାରୀ ଜମିକୁ ହସ୍ତାନ୍ତର ନେଇ ସ୍ପଷ୍ଟୀକରଣ ମାଗିଛି ଜିଏ ଡିପାର୍ଟମେଣ୍ଟ। ଏଥିସହ ସିକ୍ୟୁରିଟି ଜମାରାଶି ରଖି ବିଲ୍ଡିଂ ପ୍ଲାନ୍ ଅନୁମୋଦନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଜିଏ ଡିପାର୍ଟମେଣ୍ଟ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହେଲା ଦକ୍ଷତା ବିକାଶ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାରେ 31ଟି କଲେଜକୁ ଏଥିସହ ସାମିଲ କରାଯାଇଛି। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପଢ଼ିପାରିବେ ବିଦ୍ୟାର୍ଥୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ। ପରବର୍ତ୍ତୀ ଖବର, ପୁଣି ଖୋଲିଛି ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିରରେ ସ୍ଥାନାନ୍ତରିତ ହୋଇଛି ଖାଲି ସିନ୍ଦୁକ ଓ ଖାଲି ଆଲମାରି। ରତ୍ନଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମ୍ ସ୍ଥାନାନ୍ତର କରାଯାଇଛି। ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି ସମ୍ପର୍କିତ ଆଲୋଚନା 30 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ବିଧାନସଭା ଗୃହରେ ବିରୋଧୀଙ୍କ ତୁମୁଳକାଣ୍ଡ। ବାଚସ୍ପତିଙ୍କ ନିକଟସ୍ଥ ପୋଡିୟମକୁ ଚଢ଼ି ନାରାବାଜି କରିଛନ୍ତି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହଙ୍ଗାମା କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ପୁରୀରେ ଘଟିଛି ଭୟାନକ ଅଗ୍ନିକାଣ୍ଡ। କୁମ୍ଭାରପଡ଼ା ଥାନା ନିକଟ ଆଲାମଚଣ୍ଡୀ ମନ୍ଦିର ପାଖରେ ଥିବା ଏକ କବାଡ଼ିଆ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର ଦେବଗଡ଼ ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି।
କାଲି ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ଜିଲ୍ଲାରେ କରାଯାଇଛି ସନ୍ଧାନ। ମାଟି ତଳେ ଅଛି 1685 କେଜିରୁ ଅଧିକ ସୁନା। ଏଥିନେଇ ଜିଏସ୍ଆଇ ଆକଳନ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମିଳିଥିବା ସିମ୍ ବକ୍ସ ସମ୍ପର୍କିତ ଖବର। ଚୀନରୁ ଅପରେଟ୍ ହେଉଥିଲା ସାଇବର ନେଟୱାର୍କ। ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ। ଏପଟେ ପୁଣି ରିମାଣ୍ଡରେ ରାଜୁ ମଣ୍ଡଳ। ପରବର୍ତ୍ତୀ ଖବର, ଗତକାଲି ପାଳିତ ହୋଇଛି ଭାରତର ପ୍ରଥମ ଜାତୀୟ ମହାକାଶ ଦିବସ। ଦିଲ୍ଲୀ ଭାରତ ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦାନ କରିଛନ୍ତି। ଏଥିସହ ଚନ୍ଦ୍ରୟାନ 3 ଚନ୍ଦ୍ରରେ ଅବତରଣ କରିବାକୁ ଏକ ବର୍ଷ ପୂରଣ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2400 ଟପିଛି। ରାଉରକେଲା ଓ ଭୁବନେଶ୍ୱରରେ ରୋଗୀଙ୍କ ସଂଖ୍ୟା ଅଧିକ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଖବର, ଓଏସ୍ଆର୍ଟିସି ଚିଫ୍ ଆକାଉଣ୍ଟାଣ୍ଟ ଅଫିସରଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ମିଳିଛି ବିପୁଳ ଧନରତ୍ନ ଓ ଅନେକ ପ୍ଲଟ୍। ଏକା ସାଙ୍ଗରେ ଅନେକ ସ୍ଥାନରେ ହୋଇଛି ରେଡ୍। ପରବର୍ତ୍ତୀ ଖବର, ବାଲେଶ୍ୱର ଚାନ୍ଦିପୁରରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଡିଆର୍ଡିଓ ପକ୍ଷରୁ ଏହି ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ 350 କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥିତ୍ୱ ଗ୍ରହଣ କଲେ କମଲା ହ୍ୟାରିସ୍। ଜୋ ବାଇଡେନଙ୍କ ପରେ ଡେମୋକ୍ରାଟିକ୍ ପାର୍ଟିର ମଙ୍ଗ ଧରିଛନ୍ତି କମଲା ହ୍ୟାରିସ୍। ଆଗାମୀ ନିର୍ବାଚନରେ ରାଷ୍ଟ୍ରପତି ପଦ ପାଇଁ କରିବେ ଲଢ଼େଇ। ପରବର୍ତ୍ତୀ ଖବର, କଲିକତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ 6 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ତା ସହ ସିବିଆଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ କଲିକତା କୋର୍ଟରେ ହାଜର କରିବ ଓ ରିମାଣ୍ଡ ପାଇଁ ଆବେଦନ କରିବ। ତା ସହିତ ମୁଖ୍ୟ ସନ୍ଦିଗ୍ଧ ଥିବା ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଲାଇ ଡିଟେକ୍ସନ ପାଇଁ ଆବେଦନ କରିବ। ପରବର୍ତ୍ତୀ ଖବର, ସୁଇଜରଲ୍ୟାଣ୍ଡର ଲୁସାନେ ଡାଇମଣ୍ଡ ଲିଗ୍ରେ 89.49 ମିଟର ଜାଭଲିନ୍ ଫୋପାଡ଼ି ଦ୍ୱିତୀୟ ସ୍ଥାନରେ ରହିଲେ ଭାରତର ନୀରଜ ଚୋପ୍ରା। 90.61 ମିଟର ଫୋପାଡ଼ି ଗ୍ରେନେଡାର ଆଣ୍ଡରସନ୍ ପିଟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରବର୍ତ୍ତୀ ଖବର, ଆଜିର ସୁନା ଦର। 22 କ୍ୟାରେଟ୍ ଗୋଲ୍ଡର ଗ୍ରାମ ପ୍ରତି ମୂଲ୍ୟ ରହିଛି 6660 ଟଙ୍କା। ଆଜିର ପେଟ୍ରୋଲ ଦର। ଆଜିର ପେଟ୍ରୋଲ ଦର ରହିଛି 100 ଟଙ୍କା 92 ପଇସା ପ୍ରତି ଲିଟର ପ୍ରତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଏକ ପରବର୍ତ୍ତୀ ଖବରରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।